କଥାକାର ଅଡ଼ିଓ ବୁକ୍ସର 176ତମ ପ୍ରସ୍ତୁତି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ରଙ୍କର କ୍ଷୁଦ୍ରଗଳ୍ପ ବହୁଦିନ ପରେ। ବିପିନ ବିହାରୀ ମିଶ୍ରଙ୍କର ଜନ୍ମ 1945 ମସିହାରେ ତାଳଚେରରେ। ସେ 31 ଜୁଲାଇ 2004 ଠାରୁ 30 ଜୁନ୍ 2005 ପର୍ଯ୍ୟନ୍ତ ଓଡ଼ିଶାର ପୁଲିସ ମହାନିର୍ଦ୍ଦେଶକ ବା ଡିଜିପି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଶ୍ରୀ ମିଶ୍ରଙ୍କର କ୍ଷୁଦ୍ରଗଳ୍ପ ଦୈନନ୍ଦିନ ଜୀବନର ଛୋଟ ଛୋଟ ଘଟଣାର ଅନୁଭୂତି ଭିତରୁ ସୂକ୍ଷ୍ମରୁ ସୂକ୍ଷ୍ମତର ଖିଅକୁ ପାଠକ ପାଖରେ ଉପସ୍ଥାପନା କରେ। ଏପର୍ଯ୍ୟନ୍ତ ସେ ଲେଖିଛନ୍ତି 6ଟି ଉପନ୍ୟାସ, 17ଟି ଗଳ୍ପ ସଂକଳନ, 5ଟି ପ୍ରବନ୍ଧ ବା ଆର୍ଟିକଲ ସଂକଳନ, 8ଟି ଶିଶୁ ସାହିତ୍ୟ ଓ ବିଜ୍ଞାନ ସାହିତ୍ୟ, ଗୋଟିଏ ଆଇନ ଓ କାନୁନ, 2ଟି ଇତିହାସ ଓ 4ଟି ଅନୁବାଦ ପୁସ୍ତକ। ଶ୍ରୀ ବିପିନ ବିହାରୀ ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ 2007 ମସିହାରେ। ଏହା ବ୍ୟତୀତ ସେ ଓଡ଼ିଶା ସାହିତ୍ୟ ଏକାଡେମୀ, ଶାରଳା ପୁରସ୍କାର, ସୁରେନ୍ଦ୍ର ସମ୍ମାନ ଓ ଅନେକ ସମ୍ମାନୀୟ ପୁରସ୍କାରରେ ଅଳଙ୍କୃତ। ପ୍ରାୟତଃ ଅଡ଼ିଓ ବୁକ୍ ପ୍ରସ୍ତୁତ କରିଥାନ୍ତି ବିଭିନ୍ନ କଳାକାର, କିନ୍ତୁ ଆଜିର କାହାଣୀ ପ୍ରସ୍ତୁତ କରିଛନ୍ତି ନିଜେ ଲେଖକ ଶ୍ରୀ ବିପିନ ବିହାରୀ ମିଶ୍ର। ଆମର ସୌଭାଗ୍ୟ ଯେ ଲେଖକ ନିଜ ସ୍ୱରରେ ଏ କାହାଣୀ ପ୍ରସ୍ତୁତ କରିଛନ୍ତି। ଆସନ୍ତୁ ଶୁଣିବା କାହାଣୀ ବହୁଦିନ ପରେ।
ଗଳ୍ପର ନାଁ ବହୁଦିନ ପରେ। ସାର୍ଙ୍କୁ ସେଦିନ ଦେଖି ହଠାତ୍ ଚିହ୍ନି ପାରିଲି ନାହିଁ। କେମିତି ବା ଚିହ୍ନନ୍ତି? 29 ବର୍ଷ ତଳେ ପାଠ ପଢ଼େଇଥିଲେ, ତାପରେ ଆଉ ଦେଖା ନାହିଁ। ଜଣେ ବୁଢ଼ା ଲୋକ ଦେଖା କରିବା ପାଇଁ ଆସିଛନ୍ତି ବୋଲି ଚାକର ଟୋକା କହିବାରୁ ତାଙ୍କୁ କହିଲି, ଯା ପଚାର, ସରକାରୀ କାମ ନା ବ୍ୟକ୍ତିଗତ କାମ? ଚାକର ଟୋକା ଫେରି ଆସି କହିଲା, ସେ କହୁଛନ୍ତି ଉଭୟ କାମ। ରବିବାରିଆ ସକାଳ, ଛୁଟି ଦିନଟା, ବହିପତ୍ର ପଢ଼ାପଢ଼ି କରୁଥିବା ବେଳେ ଏଇଭଳିଆ କାମ ପଡ଼ିଲେ ବିରକ୍ତ ଲାଗିବା ସ୍ୱାଭାବିକ। ମୁହଁ ଛିଞ୍ଚାଡ଼ି ସରକାରୀ ଅଦବ କାଇଦାକୁ ଦୃଷ୍ଟିରେ ରଖି କହିଲି, ଯାହା କହିବ, ମୋର ବେଶୀ ସମୟ ନାହିଁ, ଯାହା କହିବେ ସଂକ୍ଷେପରେ କହିବେ। ମୁଁ ଯେ ଏକଥା କହି କିଛି ନାକରା କରିନାହିଁ ତାହା ନିଶ୍ଚିତ। ଅଧିକାଂଶ ଲୋକ ଆସନ୍ତି ଓ କଥା କହିବାରେ ସ୍ପିନ୍ ବୋଲିଂ କରନ୍ତି। ସୁଏଜ୍ କେନାଲ ବାଟେ ନ ଆସି ଉତ୍ତମାଶା ଅନ୍ତରୀପ ବାଟେ ଘୁରି ଘୁରି ଆସନ୍ତି। ବୁଲେଇ ବାଙ୍କେଇ ମୂଳ କଥାରେ ଆସି ପହଞ୍ଚନ୍ତି। ଅତି କମରେ ଅଧଘଣ୍ଟା ସମୟ ଯାଏ, ଅଥଚ ମୁଁ ସେ ସମୟରେ ମୋପାସା କିମ୍ବା ଦସ୍ତୋୟଭସ୍କିଙ୍କ ଗଳ୍ପଟି ତ ପଢ଼ିପାରନ୍ତି। କାହାର ସମୟ ନାହିଁ ଯେ ମନବୋଧ ଆଉ ଚଉତିଶା ଶୁଣୁଥିବ, ଯଥା ଆମର ଆଉ କ'ଣ ଅଛି, କେତେଦିନ ଆମେ ବଞ୍ଚିବୁ ଯେ, ବା ମଲେ କେଉଁ ଆମେ ସମ୍ପତ୍ତି ନେଇ ସ୍ୱର୍ଗକୁ ଯିବୁ, କେବଳ ଆପଣଙ୍କୁ କହିବା କଥା ଇତ୍ୟାଦି ଇତ୍ୟାଦି। ମୋ ଭାବନାକୁ ଭାଙ୍ଗିଦେଇ ବୃଦ୍ଧ ଜଣକ କହିଲେ, ଭିତରକୁ ଆସିପାରେ କି? ଆସିବାକୁ ଅନୁମତି ଦେଲି। ଉପର ଠାଉରିଆ ଢଙ୍ଗରେ ବସିବା ପାଇଁ କହିଲି। ଆସ୍ତେ ଆସ୍ତେ ବୃଦ୍ଧ ଜଣକ ବସିଲେ। ମୁଁ ଚାକରକୁ କହିଥିବା କଥା ଶୁଣୁଥିଲେ ନା କ'ଣ, ବିନା ଉପକ୍ରମରେ କହିଲେ, ମୁଁ ବେଶୀ ସମୟ ଆପଣଙ୍କର ନେବି ନାହିଁ। ଆପଣଙ୍କ ଖ୍ୟାତି ଶୁଣି ଆସିଛି। ଭାବିଲି ଶେଷରେ ଆପଣଙ୍କଠାରେ ନ୍ୟାୟ ମିଳିବ। କ'ଣ କୁହନ୍ତୁ? ରୁକ୍ଷ ଭାବେ ପଚାରିଲି। ସାର୍, ମୁଁ ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର। 6 ବର୍ଷ ହେଲା ରିଟାୟାର୍ଡ଼ କଲିଣି, ଅଥଚ ପେନ୍ସନ୍ ପାଉନି। କାହିଁକି? ମୁଁ ଚାକିରି କରୁଥିବା ସମୟରେ 4 ମାସ ଛୁଟି ନେଇଥିଲି। ଛୁଟି ମଞ୍ଜୁର ହୋଇପାରିନାହିଁ, ତେଣୁ ସର୍ଭିସ୍ ବୁକ୍ ଠିକଣା ହୋଇପାରୁନାହିଁ ଓ ପେନ୍ସନ୍ ମିଳୁନାହିଁ। ସରକାରୀ କଳଟା ତ ଏଇଭଳିଆ, ଧାଇଁ ଧାଇଁ ଯାଏ କଲୁରୀ ବେଣ୍ଟ ଭଳିଆ। କୌଣସି ଗୋଟେ ପାହାଚକୁ ଆପଣ ଡେଇଁ ପାରିବେନି ସହଜରେ। ଯଦି ଛୁଟି ନ ମିଳିଲା ତେବେ ପେନ୍ସନ୍ ବନ୍ଦ ହେଲା, ଓ ସେ ପୁଣି 6 ବର୍ଷ ପର୍ଯ୍ୟନ୍ତ। ଅନେଇଲି ବୃଦ୍ଧଙ୍କୁ ଆଉଥରେ। ମୁଁ ଶିକ୍ଷା ସଚିବ, 10,000 ଟଙ୍କା ଉପରେ ଦରମା ପାଏ। ଦରମା ମିଳିବା 3-4 ଦିନ ଡେରି ହେଇଗଲେ ହନ୍ତସନ୍ତ ହେଇଯାଏ। ଅଥଚ ବୃଦ୍ଧ ଜଣଙ୍କ ପେନ୍ସନ୍ ନ ପାଇ 6 ବର୍ଷ ହେଲା ବଞ୍ଚିଛନ୍ତି କିପରି? ପୁଣି ତ ତାଙ୍କ ମୁହଁକୁ ଅନେଇଲି। ଆଖି ପଶିଗଲାଣି, ଗାଲ ପଶିଗଲାଣି, କପାଳରେ ଅସଂଖ୍ୟ ରେଖା, ବହୁତ ଦୁର୍ବଳ ଦିଶୁଥାନ୍ତି। ନିଠେଇ ଚାହିଁଲା ପରେ ମୋତେ ମନେ ହେଲା, ଆରେ ସତେ ଯେମିତି ତାଙ୍କୁ କେଉଁଠି ମୁଁ ଦେଖିଛି ମ। ଆଜ୍ଞା, ଆପଣଙ୍କ ନାଁ କହିବେ କି? ବୃଦ୍ଧ ତାଙ୍କ ନାଁ କହିବା ମାତ୍ରେ ମୁଁ ଚମକି ପଡ଼ିଲି। ଭଗବାନ, ଏଇ ସେଇ ମନମୋହନ ସାର୍, ଯିଏ ସ୍କୁଲ ଫାଟକରେ ପଶିବା ମାତ୍ରେ ସାରା ସ୍କୁଲ ନିସ୍ତବ୍ଧ ହୋଇଯାଉଥିଲା। ସଂସ୍କୃତକୁ ଛାଡ଼ି ବାକି ସବୁ ବିଷୟ ପଢ଼େଇ ପାରୁଥିଲେ। ଅପାଠ ପିଲାଙ୍କୁ ଜବରଦସ୍ତି ଘରକୁ ନେଇ ଟ୍ୟୁସନ୍, ମାଗଣା ଟ୍ୟୁସନ୍ କରୁଥିଲେ। ଭଲ ପିଲାଙ୍କୁ ଅଲଗା ଭାବେ ପାଠ ପଢ଼େଇ ଫାର୍ଷ୍ଟ ଡିଭିଜନ୍ କରିବାର ଗ୍ୟାରେଣ୍ଟି ଦେଉଥିଲେ। କୁକୁରର ବଙ୍କା ହେଇଯାଉଥିବା ଲାଞ୍ଜକୁ ସେ ସିଧା କରିପାରୁଥିଲେ। ମୁଁ ନୂଆ ନୂଆ ସ୍କୁଲରେ ଭର୍ତ୍ତି ହୋଇଥାଏ। ପାଖ କ୍ଲାସ୍ରୁ ବେଶୀ ପାଟିତୁଣ୍ଡ ଶୁଭୁଥାଏ। ହଠାତ୍ ସବୁ ନିସ୍ତବ୍ଧ ହୋଇଗଲା। ମନିଟର ଓଠ ଉପରେ ଆଙ୍ଗୁଠି ରଖି ଦୁଇଥର ହିସ୍ ହିସ୍ କଲା।
ସମସ୍ତେ ବହି ମେଲେଇ ମୁଣ୍ଡ ପୋତି ବସିଲେ। ସାର୍ କ୍ଲାସ୍କୁ ଆସିଲେ। ପାଖ ପିଲାକୁ ମୁଁ ଟିକେ କହୁଣି ମାରି ଜାଣିବା ପାଇଁ ଚାହିଁଲି, ସାର୍ଙ୍କ ନାଁ କ'ଣ? ଖାତା ପଛଆଡ଼େ ସେ ପେନସିଲରେ ଲେଖିଦେଲା, ମନମୋହନ ସାର୍। ମନମୋହନ ସାର୍ କ୍ଲାସ୍ ଉପରେ ଆଖି ବୁଲେଇଲେ। ପଞ୍ଚମ ଧାଡ଼ିଟିକୁ ଅନେଇ କହିଦେଲେ, ଲାଲମୋହନ ଆଜି ଆସିନି କି? ସେ ସାହିର ଆଉ କିଏ ପିଲା ଅଛ, ହାତ ଟେକ। ସୋମନାଥ ହାତ ଟେକିଲା। ଲାଲମୋହନ କାହିଁକି ଆସିନି ପଚାରିଲେ ସାର୍। ସାର୍, ତାକୁ ଟାଇଫଏଡ଼୍ ହେଇଛି। ଆହା ବିଚାରା କହି ପୁଣି ଥରେ ଆଖି ବୁଲେଇଲେ। ଦୃଷ୍ଟି ପଡ଼ିଲା ମୋ ଉପରେ। ଆରେ, ତୁ ନୂଆ ପିଲା କି? ଉଠି ପଡ଼ିଲି, ହଁ ସାର୍। କେଉଁ ସ୍କୁଲରୁ ଆସିଛୁ? କେତେ ନମ୍ବର ରଖିଛୁ? ସବୁ ଠିକ୍ ଠିକ୍ କହିଲି। ସବୁ ଶୁଣି କହିଲେ, ଠିକ୍ ଅଛି, କେବଳ ବିଜ୍ଞାନରେ ଟିକେ ଦୁର୍ବଳ ଅଛୁ। ସୋମବାର, ବୁଧବାର, ଶୁକ୍ରବାର ସକାଳେ ଆମ ଘରକୁ ଆସିବୁ ପଢ଼ିବା ପାଇଁ। କ୍ଲାସ୍ ସରିଲା ପରେ ସାର୍ ସାଇକେଲ ମାରି ଗଲେ ଲାଲମୋହନକୁ ଦେଖିବା ପାଇଁ। ସାଙ୍ଗମାନେ ଚେତାବନୀ ଦେଲେ ପାଠ ଠିକ୍ ପଢ଼ିବା ପାଇଁ। ମନମୋହନ ସାର୍ ଯେତିକି ଭଲ ସେତିକି ରାଗି। ପାଠ ପଢ଼ଉଥିବେ ଅନର୍ଗଳ ଭାଷାରେ, କିନ୍ତୁ କାହାକୁ ସାମାନ୍ୟ ଅନ୍ୟମନସ୍କ ଦେଖିଲେ ମାରି ମାରି ପିଠି ଫଟେଇ ଦେବେ। କିନ୍ତୁ ଘରକୁ ଗଲେ ସ୍ତ୍ରୀଙ୍କୁ ବରାଦ ଦେବେ ପିଲାଙ୍କୁ ଜଳଖିଆ ଦେବା ପାଇଁ। ସାର୍ ଗଉନ୍ତିଆ ଘରର ଲୋକ। ଗାଁରୁ ଉଖୁଡ଼ା ରାଶି ଲଡ଼ୁ ବହୁତ ଆସି ଟିଣରେ ରଖା ହେଇଥାଏ। ସାର୍ ରାଶି ଲଡ଼ୁକୁ ଖୁଆନ୍ତି, ଅଥଚ ଦରକାର ପଡ଼ିଲେ ପିଠିରେ ଛାଟ ମାରନ୍ତି। କ୍ଲାସ୍ରେ ସାର୍ଙ୍କ ବାଛ ବିଚାର କିଛି ନଥାଏ। ଶ୍ରେଣୀରେ ସବୁଠୁ ପଛ ବେଞ୍ଚରେ ରାଜକୁମାର ବସେ। ବେଶ ଗୋରା ଡେଙ୍ଗା। ଆମେ ସମସ୍ତେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା ବେଳେ ସେ ଫୁଲ୍ ପ୍ୟାଣ୍ଟ ପିନ୍ଧି ଆସେ। ଦିନେ ସାର୍ କ୍ଲାସ୍କୁ ଆସିନଥିଲା ବେଳେ ସମସ୍ତଙ୍କୁ ଚକିତ କରି ପକେଟରୁ ସିଗାରେଟ୍ କାଢ଼ି ନିର୍ଭୟରେ ଧୂଆଁ ଫୁଙ୍କି ଚାଲିଲା। ବାପା ତାର ବଡ଼ ଓକିଲ, ଘରେ ଦିଦିଟା ଗାଡ଼ି। ବେଳେବେଳେ ଗାଡ଼ି ତାକୁ ଛାଡ଼ିବା ପାଇଁ ଆସେ ସ୍କୁଲକୁ। ରାଜକୁମାର ପାଠରେ ଊଣା ହେଲେ ମଧ୍ୟ ସାର୍ମାନେ ତାକୁ କେବେ କିଛି କହନ୍ତି ନାହିଁ। ମନମୋହନ ସାର୍ ସାହିତ୍ୟ ପଢ଼ାଉଥିଲେ। ବଡ଼ ବିହ୍ୱଳ ହେଇ ବୁଝେଇ ଚାଲିଥିଲେ ଗଙ୍ଗାଧରଙ୍କର ଆଶ୍ରମେ ପ୍ରଭାତ। ବୁଝିଲ ପିଲେ, ଆଶ୍ରମେ ପ୍ରଭାତ କେବଳ ଏକ ଦିନ ରାତିର ପରିବର୍ତ୍ତନ ନୁହେଁ, ତାହା ଥିଲା ଅନ୍ଧକାର ଅପସରି ଯିବାର ସୂଚନା, ଆଲୋକ ଆଗମନର ଶୁଭ ସଂକେତ, ନୈରାଶ୍ୟ ଦୁଃଖର ବିଦାୟ ଓ ଆଶାର ଶୁଭାଗମନ। ସୂର୍ଯ୍ୟ ଉଦୟ ଏ କ୍ଷେତ୍ରରେ ଏକ ପ୍ରତୀକ, ଏକ ସିମ୍ବଲ ଇତ୍ୟାଦି କହି ଚାଲିଥାନ୍ତି। ଆମେ ତନ୍ମୟ ହୋଇ ଲେଖି ଯାଉଥିଲୁ। ସମସ୍ତେ ମନ ଦେଇ ଲେଖା ଲେଖି ଚାଲିଥିଲା ବେଳେ ରାଜକୁମାର ବେକଟା କୁକୁଡ଼ା ପରି ବାଁରୁ ଡାଁ, ଡାଁରୁ ବାଁ ହେଉଥାଏ। ମନ ଛଟପଟ ହେଉଥାଏ, କ୍ଲାସ୍ ସରିଲେ କେମିତି ସିନେମା ଘରକୁ ଧାଇଁ ମଧୁମତୀ ପିକ୍ଚର ଦେଖିବ। ମନମୋହନ ସାର୍ଙ୍କ ଦୃଷ୍ଟି ପଡ଼ିଗଲା। କ'ଣ ମୁଁ ଏବେ କହିଲି କହିଲୁ? ପଚାରିଲେ ରାଜକୁମାରକୁ। ରାଜକୁମାର ଉଁ କି ଚୁଁ ନାହିଁ, ମୁଣ୍ଡ ପୋତି ଠିଆ ହେଇଗଲା। ସାର୍ ପୁଣି ଗାଇଲେ, ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୁଷା, ଜାନକୀ ଦର୍ଶନ ତୁଷା ହୃଦୟେ ବହି। ବେତଟାକୁ ଡେସ୍କରେ ଦୁଇଥର ବାଡ଼େଇ ସାର୍ ପଚାରିଲେ, କହ, ୟା ଅର୍ଥ କ'ଣ? ନିଜ ବୁଦ୍ଧି ଖର୍ଚ୍ଚ କରି ରାଜକୁମାର ଉତ୍ତର ଦେଲା, ସାର୍, ରାଜୀବ ବୋଲି ଗୋଟେ ପିଲାର ଉଷାକୁ ବାହା ହେବ ଆଉ ଆଜି ସେମାନଙ୍କର ମଙ୍ଗଳପାକ। କ୍ରୋଧକୁ ସମ୍ଭାଳି ସାର୍ ପଚାରିଲେ, ପୁଣି ଜାନକୀ କିଏ ଯେ? କାନମୂଳ କୁଣ୍ଡେଇ କୁଣ୍ଡେଇ ରାଜକୁମାର ହସି ହସି କହିଲା, ସାର୍, ଏଇ ଉଷାର ମା ହେବ ଆଉ। ମନମୋହନ ସାର୍ ରାଗରେ ଅଜ୍ଞାନ ହେଇଗଲେ। ସାରା କ୍ଲାସ୍ର ଚାପା ହସ ତାଙ୍କ କାନରେ ପଡ଼ିଲା ନାହିଁ। ବେତଟା ଛିଣ୍ଡିବା ପର୍ଯ୍ୟନ୍ତ ବାଡ଼େଇ ଚାଲିବ, ପାଟି କରୁଥାନ୍ତି, ରାଜକୁମାର ତୋ ନାଁ ନାହିଁ, ଚପରାଶି କୁମାର ହେଲୁନି। ତା ଆର ଦିନ ରାଜକୁମାରର ବାପା ହେଡ଼ମାଷ୍ଟର ପାଖକୁ ଆସିଲେ। ସେ ଯେ କେବଳ ବଡ଼ ଓକିଲ ତା ନୁହେଁ, ସ୍କୁଲ ମ୍ୟାନେଜିଂ କମିଟିର ପ୍ରେସିଡେଣ୍ଟ ମଧ୍ୟ। ଡକରା ପାଇଁ ମନମୋହନ ସାର୍ ହେଡ଼ମାଷ୍ଟର ପାଖକୁ ଗଲେ। Private school headmaster managing committee ପ୍ରେସିଡେଣ୍ଟଙ୍କ ସାମ୍ନାରେ କାପତାଟିଏ ଭଳି ବସିଥାନ୍ତି। ମନମୋହନ ସାର୍ଙ୍କୁ କମିଟି ପ୍ରେସିଡେଣ୍ଟ ପଚାରିଲେ, ଆପଣ ମନମୋହନ ବାବୁ? ଆଜ୍ଞା ହଁ। କାଲି ରାଜକୁମାରକୁ ବହୁତ ବାଡ଼େଇଲେ? ବେଶୀ ବାଡ଼େଇଥାନ୍ତି, କିନ୍ତୁ ବେତଟା ଛିଣ୍ଡିଗଲା। ହେଡ଼ମାଷ୍ଟର ଟେବୁଲ ତଳେ ହାତ ରଖି ମନମୋହନ ସାର୍ଙ୍କର ହାତକୁ ଟାଣିଲେ, କିନ୍ତୁ ନିର୍ଭୟରେ ମନମୋହନ ସାର୍ କହିଚାଲିଲେ, ମୁଁ ପରିଶ୍ରମ କରି ପିଲାଙ୍କୁ ପାଠ ପଢ଼ାଏ। ଟ୍ୟୁସନ୍ କରିବା ମୁଁ କେବେ ଜାଣିନାହିଁ। ଯେଉଁ ପିଲା ପାଠ ନ ପଢ଼ିପାରେ ତାକୁ ମାଗଣାରେ ଟ୍ୟୁସନ୍ କରେ। କିନ୍ତୁ ଆପଣଙ୍କର ପୁଅ। ଆଉ କିଛି କହିବା ପୂର୍ବରୁ ରାଜକୁମାର ବାପା କହିଲେ, ମୁଁ ବୁଝିପାରୁଛି ସେ ଉତ୍ତର ଠିକ୍ ଦେଇପାରିନି, କିନ୍ତୁ ଏତେ ବାଡ଼େଇବା କ'ଣ ଦରକାର ଥିଲା? ସାର୍, ମୁଁ ଜାଣିଥିଲି ସେ ଆପଣଙ୍କ ପୁଅ। ଆପଣଙ୍କ ପରି ଖ୍ୟାତନାମା ଲୋକଙ୍କ ପୁଅ ବିଚକ୍ଷଣ ହେଇ ବାହାରିବା କଥା। ଆପଣଙ୍କ ପୁଅର ବୁଦ୍ଧି ବହୁତ, କିନ୍ତୁ ଉପଯୋଗ କରୁନାହିଁ। ତେଣୁ ମୁଁ ତାକୁ ଉଚିତ ଶିକ୍ଷା ଦେବା ପାଇଁ ଚାହିଁଲି। କିନ୍ତୁ ଚପରାଶି କୁମାର କହିବା କ'ଣ ଦରକାର ଥିଲା? କଥାଟା ସମ୍ଭାଳିବା ପାଇଁ ହେଡ଼ମାଷ୍ଟର କହିଲେ, ସାର୍, ରାଗରେ ବୋଧେ ପାଟିରୁ ବାହାରି ପଡ଼ିଲା, ସେଥିପାଇଁ କ୍ଷମା କରିଦିଅନ୍ତୁ।
କିନ୍ତୁ ମନମୋହନ ସାର୍ ପୂର୍ବ ଭଳି ଗମ୍ଭୀର ହୋଇ କହିଲେ, ତା ମଧ୍ୟ ମୁଁ ଜାଣିକିରି କହିଛି। ମୁଁ ଚାହୁଁଛି ତା ଆତ୍ମସମ୍ମାନ ଜାଗି ଉଠୁ। ପ୍ରଶ୍ନ ଉତ୍ତର ନ ଦେଇପାରିଲେ ଲଜ୍ଜିତ ହେଉ, ନିଜକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରୁ। ମୋର ତା ପ୍ରତି ସ୍ନେହ ଶ୍ରଦ୍ଧା ଯଥେଷ୍ଟ ଅଛି, କିନ୍ତୁ ଶିକ୍ଷକ ଭାବେ ମୋ କର୍ତ୍ତବ୍ୟ ତାକୁ ଆଙ୍ଗୁଠି ଧରି ଚଲେଇ ନେବା। ଯଦି ସେ ନ ଚାଲିପାରିଲା, ମୁଁ ତାକୁ ହାତ ଧରି ଘୋଷାଡ଼ି ନେବି, ଛାଡ଼ି ଦେଇ ଚାଲିଯିବି ନାହିଁ। ପ୍ରେସିଡେଣ୍ଟ ପୁଣି ଥରେ ଅନେଇଲେ ମନମୋହନ ସାର୍ ମୁହଁକୁ। ଆପଣ ଦୟାକରି ମୋ ପୁଅର ଦାୟିତ୍ୱ ନିଅନ୍ତୁ। ଆପଣଙ୍କୁ ମୁଁ ଟଙ୍କା ଯାଚୁ ନାହିଁ, କାରଣ ଆପଣଙ୍କୁ ଟଙ୍କା ଯାଚିବା ହେବ ମୂର୍ଖାମି। ମାସଟେ ଟ୍ୟୁସନ୍ ପଢ଼ିବା ପରେ ରାଜକୁମାର ବାଗକୁ ଆସିଗଲା। ଆଗ ବେଞ୍ଚରେ ବସିଲା। ବାର୍ଷିକ ପରୀକ୍ଷାରେ କ୍ଲାସରେ ଦ୍ୱିତୀୟ ହେଲା। ବହୁତ ଦିନ ତଳେ ସେଇ ଲୌହ ମାନବଟିକୁ ଦେଖି ଓ ଆଜିର ଅବସ୍ଥା ଦେଖି ନିଜକୁ ନିଜେ ବିଶ୍ୱାସ କରିପାରିଲାନି। ଠିଆ ହେଇ ହାତ ଯୋଡ଼ି କହିଲି, ସାର୍, ମୁଁ ଆପଣଙ୍କ ଛାତ୍ର। ଆପଣଙ୍କର ମନେ ରଖିବାର ଉପାୟ ନଥିବ, କିନ୍ତୁ ମୋର ଭୁଲିବାର ଚାରା ନାହିଁ। ଆପଣଙ୍କ ପାଖରୁ ପାଠ ପଢ଼ି ମୁଁ ସାରା ଓଡ଼ିଶାରେ ପୋଜିସନ୍ ପାଇଥିଲି। ଟିକିଏ ମୋତେ ଭଲ ଭାବେ ଅନେଇ ସାର୍ ଚିନ୍ତା କଲେ। ପରେ କହିଲେ, ହଁ, ମନେ ପଡ଼ିଲା ଏବେ। ତମେ ନା ତୁ କ୍ଲାସ୍ର ବାଁ ପଟେ ଝରକା ପାଖ ବେଞ୍ଚରେ ବସୁନଥିଲୁ? ତୋ ପାଖରେ ରାଜକୁମାର ବୋଲି ପିଲାଟେ ବସୁଥିଲା। କେମିତି ଚଳୁଛନ୍ତି ସାର୍ ଏତେ ଦିନ ପେନ୍ସନ୍ ନ ପାଇ? ବହୁତ କଷ୍ଟ ହେଉଛି ରେ। ଧାନ ବିକି କୌଣସି ମତେ ଚଳିଯାଉଛି, କିନ୍ତୁ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଖର୍ଚ୍ଚ ମଧ୍ୟ ବଢ଼ି ଚାଲିଛି, ଅଥଚ ଆମଦାନୀ ନାହିଁ। ସେଇଥିପାଇଁ ଆସିଲି ଓ ମୁହଁ ଖୋଲି ଅନୁରୋଧଟେ କଲି। ମନମୋହନ ସାର୍ ଜୀବନରେ କାହାକୁ କିଛି ମାଗିନାହାନ୍ତି। କଡ଼ା ତାଗିଦ କରିଛନ୍ତି ପିଲାଙ୍କୁ ପଇସା ନ ପଠାଇବା ପାଇଁ। ତାଙ୍କ ନୀତି ହେଲା, ବାପା ମା' ଯଦି ଚାହାନ୍ତି ତାଙ୍କ ପିଲାମାନେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ତେବେ ସେମାନେ ନିଜ ବାପା ମାଆଙ୍କ ଆଶା ପୂର୍ଣ୍ଣ କରିବା କଥା। ସାର୍ ଟ୍ୟୁସନ୍ କରୁଛନ୍ତି କି ନାହିଁ? ହଁ ରେ ବାପା, ପିଲେ ଆସୁଛନ୍ତି, ପାଠ ପଢ଼ୁଛନ୍ତି, ମୁଢ଼ି ଲଡ଼ୁ ଖାଇ ଯାଉଛନ୍ତି। ଆଉ ଆପଣ ତ ରିଟାୟାର୍ଡ଼ କଲେଣି, ଏବେ ଟ୍ୟୁସନ୍ ଫିସ୍ ନେଉନାହାନ୍ତି କାହିଁକି? ଯାହା କେବେ କରିନାହିଁ, ଏବେ କେମିତି କରିବି କହିଲୁ? କେଉଁ ମୁହଁରେ ପିଲାଙ୍କୁ ପଇସା ମାଗିବି ଓ କେଉଁ ମୁହଁରେ ମୁଁ କେଉଁ ହାତରେ ମୁଁ ପଇସା ରଖିବି? ଓହୋ, ସାର୍ ମୋ ଆଗରେ ଠିଆ ହୋଇଥାନ୍ତି, ଏକ ବିରାଟ ମୂଲ୍ୟବୋଧର ପ୍ରତୀକ। ସପ୍ତାହ ମଧ୍ୟରେ ତାଙ୍କ ପେନ୍ସନ୍ ପେପର ଠିକଣା କରିଦେବି। ସାର୍ ଫେରିଯିବେ ତାଙ୍କ ଛୋଟିଆ ସହରଟିକୁ, ଯେଉଁଠି ବିଭିନ୍ନ ବୟସ ଲୋକ ଦେଖିଲେ ପ୍ରଣାମ କରିବେ। ମୋର ଦୁର୍ଭାଗ୍ୟ, ସାର୍ଙ୍କଠାରେ ପାଠ ପଢ଼ାଇବା ପାଇଁ ବୟସର ମୋର କେହି ପୁଅ ଝିଅ ନାହାନ୍ତି, କେହି ନାହାନ୍ତି।